ପଢ଼ମା 1 କୋଟି ବା 1 କୋଟିରୁ ଅଧିକ ସଂଖ୍ୟା ପଢ଼ମା। ତୁମର ଏନେ ବହିରେ ଦିଆଯାଇଛି ଦେଖ। ଆଗରୁ ତୁମେ ପିଲାମାନେ ଜାଣିଛ, ଯେକୌଣସି ସଂଖ୍ୟାର ଡାହାଣ ଆଡ଼ୁ ଆମେ କାଁ କରସୁଁ? ଏକ, ଦଶ, ଶତ, ହଜାର, ଅୟୁତ, ଲକ୍ଷ କାଉଣ୍ଟ କରସୁଁ କି ନି? ଗଣସୁଁ ତ? ଏନେ ମୁଇଁ ଲେଖି ଦେଇଛେଁ, ହେଲା। ଏନେ ଗୋଟେ ସଂଖ୍ୟା ଲେଖୁଛେ। ତୁମର ନୂଆ ବହି 8 ନମ୍ବର ପେଜ କେତେ ଅଛେ? ଗୋଟେ ସଂଖ୍ୟା 1000 ଅଛେ, ଅଛେ କି ନି? ତାରପରେ କେତେ ଅଛେ? ଗୋଟେ ଗୋଟେ ଶୂନ ବଢ଼ାତେ ବଢ଼ାତେ ଯାଇଛେ। କେତେ ଅଙ୍କ ବିଶିଷ୍ଟ ଦେଇଛେ କହ ତ? ଲେଖୁଛେ ଦେଖ, କେତେଟା ସଂଖ୍ୟା ମୁଇଁ ଲେଖି ଦଉଛେ। ଦେଖ, ଏଟା କେତେ ଅଙ୍କ ବିଶିଷ୍ଟ ସଂଖ୍ୟା? 4 ଅଙ୍କ।
4 ଅଙ୍କ।
ଏଟା ହେଲା 5 ଅଙ୍କ ବିଶିଷ୍ଟ ସଂଖ୍ୟା, ଏଟା 6 ଅଙ୍କ, 7 ଅଙ୍କ, 8 ଅଙ୍କ, 9 ଅଙ୍କ, 10 ଅଙ୍କ। ତୁମେ କାଁ କାଁ ପ୍ରଣାଳୀ ଜାନିଛ? ଭାରତୀୟ ପ୍ରଣାଳୀ, ଆଉ ଗୋଟେ କାଣା ଜାନିଛ? ଆମେରିକୀୟ ପ୍ରଣାଳୀ। ଆମେରିକୀୟକେ କାଁ କହେସନ୍? ଆନ୍ତର୍ଜାତିକ ପ୍ରଣାଳୀ। ବୁଝିପାରିଲ? ଆମେ ଭାରତୀୟ ସଂଖ୍ୟା ଲିଖନ ପ୍ରଣାଳୀ, ଆମେ କେତେଟା ଅଙ୍କ ପରେ ଡାହାଣ ଗଣି ଗଣି ବାମକୁ ଆସିଲା ବେଲେ କେତେଟା ଅଙ୍କ ପରେ ଆମେ କମା ଦେସୁଁ? ତିନିଟା। ସେଟା କେନ୍ ଜାଗା ଏ? ହଜାର। ତାପରେ କେନ୍ଟା? ହଜାରକେ ଅୟୁତ ଛାଡ଼ି ଲକ୍ଷ, ତାପରେ ଦୁଇ ଦୁଇ ନା ଲକ୍ଷ, ତାପରେ କୋଟି। ତୁମେ ଆଗରୁ ଜାଣିଛ ତ? ଆଉ ଆମେରିକୀୟ ପ୍ରଣାଳୀ କାଣା ହେସି କହ? ଆମେରିକୀୟ ପ୍ରଣାଳୀ କାଣା ହେସି ରେ? ହଜାର ଆଉ ନିୟୁତ। ନିୟୁତରେ ଆମେ କାଁ କରସୁଁ? କମା ଦେସୁଁ। ତ ଏନେ 1000 ଅଛେ, 1000କେ ଆମେ କେନ୍ତା କର୍ମା? 1000କେ ଆମେ କେନ୍ ଜାଗାତେ କମା ଦେମା? ଅଙ୍କିତ, 1000କେ କେନେ ଦେମା? ହଜାର, ଲକ୍ଷ, କୋଟି ଇଥି ଆମେ କମା ଦେବାର ଅଛି ବୋଲେ ଏକ, ଦଶ, ଶତ, ଆମେ ହଜାର ନେ କମା ଦେମା। ହଁ କି ନୁହେଁ? ତାହେଲେ ଆମେ ଏଇ 1000କେ କେନେ କମା ଦେମା?
ହଜାର।
ଇ ଦେଖ, ହଜାର ଜାଗାତେ ଆମେ କମା ଦେମା। ବୁଝିପାରିଲ? ଦୁଇଟା ସେମ୍ ହେ। ଇଟା ବି ହେଲା 1000, ଇଟା ବି ହେଲା 1000, ଇଟା ବି ହେଲା 1000, ଇଟା ବି ହେଲା 1000। ଏଖାନେ ଆମେ ଇଟାକେ ଆମେ କମା ଦେମା। ଏଖେନ୍ କେନେ କମା ଦେମା? ଏକ, ଦଶ, ଶତ, ହଜାର ଜାଗାଥି। ଇଟା ହେଲା 10,000। କେତେ ହେଲା? 10,000। ହେଲେ ଆମେ ଇ ସଂଖ୍ୟାକେ ଏଖେନ୍ ଆମେ ଆମେରିକୀୟ ପ୍ରଣାଳୀତେ ଲେଖଲା ବେଲେ କେନେ କମା ଦେମା? କେନେ କମା ଦେମା? ଏକ, ଦଶ, ଶତ, ହଜାର। ତାର ମାନେ ଇଟା ବି ଆମର କେତେ ହେଲା? 10,000। ବୁଝିପାରିଲ କି ନି ପାରିଲ? ମାନେ ଦୁଇଟା ସମାନ ହେଲା, ଇଟା ବି 10,000, ଇଟା ବି 10,000, ଇଟା ବି 1000, ଇଟା ବି 1000। ହଁ କି ନି?
ହଁ।
ତାର ମାନେ ତୁମେ ବୁଝିଗଲ? ବୁଝଲ ତ? ଏଖେନ୍ ଆମେ ଇଟାକେ ଲେଖମା। 6 ଅଙ୍କ ବିଶିଷ୍ଟ ସଂଖ୍ୟାକେ, ହେଲା, ଆମେ ହଜାର ଆଉ ଲକ୍ଷ ଜାଗାଥି କମା ଦେସୁଁ ଭାରତୀୟ ସଂଖ୍ୟା ଲିଖନ ବୋଲେ। ଦେଖ, ମୁଇଁ କେନ୍ତା ଦଉଛେ, ଏକ, ଦଶ, ଶତ, ହଜାର, ଅୟୁତ, ଲକ୍ଷ। ଇଟା କେତେ ହେଲା ଆମର? 1 ଲକ୍ଷ ହେଲା। ବୁଝିଲ? କେତେ ଅଙ୍କ ବିଶିଷ୍ଟ ସଂଖ୍ୟା ଥିଲା ଏଇଟା? 6 ଅଙ୍କ ବିଶିଷ୍ଟ ସଂଖ୍ୟା। ତ ଏନେ ବି ଗୁଟେ ବି 6 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖୁଛେ। ଏଇଟା କେତେ ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା? 6 ଅଙ୍କ ବିଶିଷ୍ଟ ସଂଖ୍ୟା। ତ ଏଇଟା ହଜାର ନିୟୁତ ଜାଗାଥି କେଲେ କମା ଦେମା, ଅଲଗା ଜାଗାଥି ଆମେ ଦେଇ ନି ପାରୁ, ହଁ କି ନୁହେଁ? ହଁ, ଏକ, ଦଶ, ଶତ, ହଜାର। କମାଟା ଆମର ଏখানে ହେବା। କେତେ ହେଲା ଆମର? ଆମର ଏଟା କେତେ ହେଲା? 100,000। 1 ଲକ୍ଷଟା କେତେ ହଜାର ଆମେରିକୀୟ ହିସାବ ଥି?
100,000।
100,000। ହଁ, ଏখানে କେତେ ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖୁଛେ ଦେଖ। 1, 2, ଆମେ କେନ୍ କେନ୍ ଜାଗାତେ କମା ଦେମା କହିଛେ? ହଜାର, ଲକ୍ଷ, କୋଟି କେନ୍ ଆଡ଼େ ଗଣମା ଆମେ? ଡାହାଣରୁ ବାମକେ। ମୁଇଁ ଦେଖ କମା ଦେଲି, ଏକ, ଦଶ, ଶତ, ହଜାର, ଅୟୁତ, ଲକ୍ଷ। ଲକ୍ଷ ଜାଗାରେ ଆମେ ଦେଇପାରମା, ହଁ କି ନି? ଆମେ ଏଟା କେତେ ଲେଖିଲି? ଆମେ 10 ଲକ୍ଷ ତ ସରିଛେ। ଏଟା କେତେ ହେଲା ଆମର? ଏକ, ଦଶ, ଶତ, ହଜାର, ଅୟୁତ, ଲକ୍ଷ। ଆମର ଏନେ ଯିବା 10 ଲକ୍ଷ। କେତେ ଲକ୍ଷ?
10 ଲକ୍ଷ।
10 ଲକ୍ଷ। ବୁଝିପାରିଲ କି? କେତେ ଲକ୍ଷ ହେଲା? 10 ଲକ୍ଷ। ତ ଆମେ ଏଇ 7 ଅଙ୍କ ବିଶିଷ୍ଟ ସଂଖ୍ୟା ଇଆଡ଼େ ଫେର ଲେଖିଦେମା। 3, 4, 5, 6, 7 ଅଙ୍କ ବିଶିଷ୍ଟ ସଂଖ୍ୟା। ଆମେ ଏନେ କେନେ କମା ଦେସୁଁ? ହଜାର ନିୟୁତ ଜାଗାତି, ହଁ କି ନି? ବେଲେ ଅଲଗା ଜାଗାତେ ଆମେ କମା ଦେଇ ପାରମା କି? ଅଙ୍କିତ ପାରମା? ଇନା ନିୟୁତ ଆଉ ହଜାର ଜାଗାକେ ଛାଡ଼ିକି ଅଲଗା ନ କମା ଦେଇ ପାରମା ଆମେରିକୀୟ ଥି? ନି ହୁଏ। ଏକ, ଦଶ, ଶତ, ହଜାର, ଅୟୁତ, ଲକ୍ଷ, ନିୟୁତ। ଇନେ କେତେ ହେଲା? 1 ନିୟୁତ। କେତେ ହେଲା? 1 ନିୟୁତ। କେତେ ନିୟୁତ? 1 ନିୟୁତ। 1 ନିୟୁତ କେ କାଁ କହେସନ୍? 1 ମିଲିୟନ। ବୁଝିପାରିଲ? 10 ଲକ୍ଷଟା 1 ମିଲିୟନ। ଅଲଗା ଜାଗାତେ ଆମେ କମା ଦେଇ ପାରମା? ଆମେ ହଜାର ନିୟୁତ ଜାଗାତେ ଆମେ କମା ଦେଇ ପାରମା, ଅଲଗା ଜାଗାତେ ଆମେ କାଁ କର୍ମା? କମା ଦେଇ ନି ପାରୁ। ବୁଝିପାରିଲ? ଏখানে କେତେ ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବି? 8 ଅଙ୍କ। 1, 2, 3, 4, 5, 6, 7, 8। ଆମେ କେନ୍ କେନ୍ କମା ଦେଇ ପାରମା? ହଜାର, ଲକ୍ଷ, କୋଟି। ଏକ, ଦଶ, ଶତ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। ଆମର ଏଇଟା କେତେ ହେଲା? 1 କୋଟି ହେଲା। 1 କୋଟି ଲେଖିଲି, ଦେଖିଲ। ଇନେ ବି ଭାଇ କେତେ ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିଛେ ଏଟା? 3, 3, 6, 7, 8 ଅଙ୍କ। ଇନେ ବି 8 ଅଙ୍କ ଲେଖି ଦଉଛେ। 1, 10, 2, 3, 4, 5, 6, 7, 8। 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିଲି। କମା କେନ୍ କେନ୍ ରହବା? ହଜାର ନିୟୁତନେ। ଏକ, ଦଶ, ଶତ, ହଜାର, ଅୟୁତ, ଲକ୍ଷ, ନିୟୁତ। ଏନେ କେତେ ହେଲା? 10 ମିଲିୟନ। କେତେ ରେ? 10 ମିଲିୟନ। ନିୟୁତ କେ କାଁ କହେସନ୍ କହିଲି? ମିଲିୟନ କହେସନ୍ କହିଲି ନା? ହଁ କି ନି? 10 ମିଲିୟନ। ବୁଝିପାରିଲ? ବୁଝିଲ କି ନି? ଏକା 9 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖୁଛେ। 1, 2, 3, 4, 5, 6, 7, 8, 9। 9 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିଲି। ଏখাନ କେନ୍ ଜାଗାତେ କମା ଦେବି ଭାରତୀୟ ସଂଖ୍ୟା ଲିଖନ ପ୍ରଣାଳୀରେ? ହଜାର, ଲକ୍ଷ, କୋଟି। ଦେଖ, ଏକ, ଦଶ, ଶତ, ହଜାର, ଅୟୁତ, ଲକ୍ଷ, ଏକ, ଦଶ, ଶତ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। ଆମର ଏନେ କେତେ ହେଲା? 10 କୋଟି। କେତେ ହେଲା ରେ? ଭାରତୀୟ ସଂଖ୍ୟା ଲିଖନ ପ୍ରଣାଳୀରେ କେତେ ଲେଖିଲି ମୁଇଁ? 10 କୋଟି। କେତେ କୋଟି? 10 କୋଟି। କେତେ ଅଙ୍କ ବିଶିଷ୍ଟ ସଂଖ୍ୟା ଥିଲା? ଏଟା ଥିଲା 9 ଅଙ୍କ ବିଶିଷ୍ଟ ସଂଖ୍ୟା। ଇଆଡ଼େ ବି 9 ଅଙ୍କ ବିଶିଷ୍ଟ ସଂଖ୍ୟା ମୁଇଁ ଲେଖିଦେବି। 2, 3, 4, 5, 6, 7, 8, 9। 9 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିଲି। ତ ଆମେରିକୀୟ ପ୍ରଣାଳୀରେ କେନେ କମା ଦେବାର ଅଛେ? ହଜାର, ଅୟୁତ, ଲକ୍ଷ, ନିୟୁତ। ନିୟୁତ ଜାଗାତେ କମା ଦେବାର ଅଛେ ନା? ଏଟା କେତେ ହେଲା ଗା? 100। ନିୟୁତ ବଢ଼ିଆ। ଏଖନ ଏଇଟା କେତେ ଅଙ୍କ ବିଶିଷ୍ଟ ସଂଖ୍ୟା? 10 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖୁଛେ ଦେଖ। 1, 2, 3, 4, 5, 6, 7, 8, 9, 10। ଭାରତୀୟ ସଂଖ୍ୟା ଲିଖନ ପ୍ରଣାଳୀରେ ଆମେ ହଜାର, ଲକ୍ଷ ଆଉ କୋଟି ଜାଗାରେ ଆମେ କାଁ କରସୁଁ? କମା ଦେସୁଁ। ତ ମୁଇଁ ଏଟାକେ କମା ଦେଇଦେବି। ଏକ, ଦଶ, ଶତ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। ଆମର ଏଟା କେତେ ହେଲା? 100 କୋଟି। କେତେ ହେଲା ରେ? କହ କହିଲେ।
100 କୋଟି।
100 କୋଟି। 10 ଅଙ୍କ ବିଶିଷ୍ଟ ସଂଖ୍ୟାଟା ଆମର କେତେ ହେଲା? 100 କୋଟି ହେଲା। ଏଇନେ ଏକରେ 10ଟା ଶୂନ ଥିଲି, ବୁଝିଲ? ହେନ୍ତା ଏଟା ବି ଲେଖିଦେମା ଆମେ। କେତେ ଲେଖମା? 10 ଅଙ୍କ ବିଶିଷ୍ଟ ସଂଖ୍ୟା। ମୁଇଁ ନାଇଁ ଲେଖି ଦଉଛେ 10 ଅଙ୍କ ବିଶିଷ୍ଟ ସଂଖ୍ୟା। 2, 3, 4, 5, 6, 7, 8, 9, 10। 1 କୋଟିକେ ଆମର ଆରବ ବି କହେସନ୍, ଆରବ। ବୁଝିଲ? 1 ଆରବ। କେତେ ଆରବ? 1 ଆରବ। ତ ଏଇଟା ଏখানে କମା ଦଉଛେ ଦେଖ, ଆମେ କେନେ ନେମା? ଆମେରିକୀୟ ପ୍ରଣାଳୀରେ ହଜାର ନିୟୁତ, ଏକ, ଦଶ, ଶତ, ହଜାର, ଅୟୁତ, ଲକ୍ଷ, ନିୟୁତ। ଏନେ କେତେ ହେଲା ଆମର? 1000 ବିଲିୟନ ହେଇଯିବା, ବିଲିୟନ। ତମେ ଜାଣିଲ ଯେ କେନ୍ତା କମା ବ୍ୟବହାର କରାଯାଇଛି, ଜାଣିଲ ତ? ହଁ, ତମେ ଜାଣିପାରିଲ ଯେ କରିକିନା କାଲି ବଢ଼ିଆ ସେ ସୁନ୍ଦର କରି ନେଇକରି ଆସିବ, ହେଲା, ଆଉ ପ୍ରାକ୍ଟିସ କରବ।
ଲିଖନ ପ୍ରଣାଳୀର ପାର୍ଥକ୍ୟ ଭାରତୀୟ ଆଉ ଆମେରିକୀୟ ପ୍ରଣାଳୀର ଇ ପ୍ରକାର ଆମକେ ପାର୍ଥକ୍ୟ ଦେଖବାର୍ ଲାଗି ମିଲସି। ତ କରି ଆନିଥିବ ପାଞ୍ଚ ପାଞ୍ଚଟା ଏନ୍ତା।